କନ୍ଧମାଳ ଜିଲ୍ଲାରେକଂଗ୍ରେସତରଫରୁବନ୍ଦଡାକରାସଂପୂଣ୍ଣସଫଳ। ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଦିଆଯାଇଥିବା ବନ୍ଦ ଡାକରା କନ୍ଧମାଳ ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। କଂଗ୍ରେସ ଦଳର କର୍ମୀମାନେ ମିଳିତ ଭାବରେ ସହର ବଜାର ବୁଲି ଗାଡ଼ି ମଟର ବନ୍ଦ କରିବା ସହ ଦୋକାନ ବଜାର ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ଫଳରେ ଜିଲ୍ଲାରେ ସମସ୍ତ ଦୋକାନ ବଜାର ସହ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆଜି ସୋମବାର ରାଇକିଆ ହାଟ ଥିବାବେଳେ ହାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ବନ୍ଦକୁ ନେଇ କେଉଁଠି କିଛି ଅଘଟଣ ଘଟିନାହିଁ। ଜିଲ୍ଲାର ଫୁଲବାଣୀ, କେ ନୂଆଗାଁ, ଫିରିଙ୍ଗିଆ, ରାଇକିଆ ପ୍ରମୁଖ 12 ଗୋଟି ବ୍ଲକରେ କଂଗ୍ରେସ ଦଳ ତରଫରୁ ଦିଆଯାଇଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।